ଅମାବାସ୍ୟା ରାତିରେ ରାଜଧାନୀ ରାସ୍ତାରେ ହୋଇଛି ହତ୍ୟାକାଣ୍ଡ। କିନ୍ତୁ ଦୀର୍ଘ 36 ଘଣ୍ଟା ପରେ ପୁଲିସ ହାତ ଖାଲି। 15ରୁ 20 ଜଣ ବ୍ୟକ୍ତି ଜଣେ ଲୋକକୁ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଘଟଣାଟି ଏୟାରଫିଲ୍ଡ ଥାନା ଅତି ନିକଟରେ ଘଟିଥିବା ବେଳେ ପୁଲିସ ପାଖରେ କିଛି ଖବର ନଥିଲା। ଫଳରେ କମିଶନରେଟ୍ ପୁଲିସର ପାରିବା ପଣିଆ ଉପରେ ଲାଗିଛି ପ୍ରଶ୍ନଚିହ୍ନ। ବାଣ ଫୁଟାଇ ଭୋଜି କରୁଥିବା ବେଳେ ଦୀପାବଳି ରାତିରେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏୟାରଫିଲ୍ଡ ଥାନା ପଛପଟେ ଏକାମ୍ର କଲେଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏହି ହତ୍ୟାକାଣ୍ଡ ଘଟିଛି। ଦୀପାବଳି ରାତିରେ ଅମରେଶ ନାୟକ ନାମକ ଜଣେ ଯୁବକଙ୍କୁ ତାଙ୍କ ବନ୍ଧୁମାନଙ୍କ ସହିତ ଭୋଜି କରିବା ସହ ବାଣ ଫୁଟାଉଥିଲେ। ଏହି ସମୟରେ ସେମାନଙ୍କ ସହ ସ୍ଥାନୀୟ ଯୁବକଙ୍କର ବଚସା ହୋଇଥିଲା। ଏହାପରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ସମାଧାନ ବି ହୋଇଥିଲା। ତେବେ ଏହାର କିଛି ସମୟ ପରେ ସ୍ଥାନୀୟ ଯୁବକମାନେ ଅମରେଶଙ୍କ ଉପରେ ପୁଣି ଥରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ରାସ୍ତା ଉପରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଅମରେଶଙ୍କ ଘର ବିଡିଏ ହାଉସିଂ ବୋର୍ଡ କପିଳ ପ୍ରସାଦରେ ବୋଲି ଜଣାପଡ଼ିଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ରହିଛି। କୌଣସି ବି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିପାରିନି ବା ଗିରଫ କରିବାରେ ବିଫଳ ହୋଇଛି।
ଗୋଟେ ଇନସିଡେଣ୍ଟ ହେଇଛି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଲିମିଟ୍ସରେ, ଯେଉଁଠି ଗୋଟେ ଭୋଜି ହେଉଥିଲା। କିଛି ବ୍ୟକ୍ତିମାନେ, କିଛି ଲୋକ, ଯୁବକ ଭୋଜି କରୁଥିଲେ। ତାଙ୍କର ଗୋଟେ ବଚସା ହେଇଥିଲା, ଗୋଟେ ଇସ୍ୟୁକୁ ନେଇକି ବଚସା ହେଇଥିଲା ଏବଂ ତାପରେ ସଡନ୍ ପ୍ରୋଭୋକେସନରେ ଆରାଉଣ୍ଡ 10 ଟୁ 12 ଲୋକ ସେମାନେ ଆସିକି ଜଣେ ବ୍ୟକ୍ତି ଅମରେଶ ନାୟକ ତାକୁ ଆସଲ୍ଟ କରିଥିଲେ ଏବଂ ହସ୍ପିଟାଲ ନେବା ସମୟରେ ତାଙ୍କ ମୃତ୍ୟୁ ହୋଇଥିଲା। ୟା ଉପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସାଇଣ୍ଟିଫିକ୍ ଟିମ୍ ଯାଇକି ଏଭିଡେନ୍ସ କଲେକ୍ସନ୍ କରିଛନ୍ତି ଏବଂ ସାମ୍ପଲ୍ ବ୍ଲଡ଼ ମଧ୍ୟ କଲେକ୍ସନ୍ ହେଇଛି। ଯେଉଁମାନେ ଆକ୍ୟୁଜ୍ ସେମାନଙ୍କୁ ଆଇଡେଣ୍ଟିଫାଏ କରାହେଉଛି ଏବଂ ଏଫର୍ଟସ୍ ଆମର ହେଉଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ।
ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ କାହାକୁ ବି ଗିରଫ କରାଯାଇ ପାରିନି, ପୋଲିସ ହାତ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ଶରଣ। ସତ୍ୟଜିତ, କ'ଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବା 36 ଘଣ୍ଟା ପୁରାପୁରି ସରିବାକୁ ବସିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ରହିଛି, ଯେଉଁଥିରେ ଗୋଟେ ଜିନିଷ ସ୍ପଷ୍ଟ, 20 ଜଣ ଅଭିଯୁକ୍ତ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଜଣେ ବ୍ୟକ୍ତିକୁ ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ଆସିଛି। ସେମାନଙ୍କ ନାଁରେ ବାଇ ନେମ୍ ଏଫଆଇଆର୍ ହେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସ କାହାରିକୁ ବି ଗିରଫ କରିବାରେ ସକ୍ଷମ ହୋଇପାରିନି। ସତ୍ୟଜିତ।
ନିଶ୍ଚିତ ଭାବରେ ସୌଭାଗ୍ୟ, ସବୁଠାରୁ ବଡ଼ କଥା ହେଉଛି ଆଜିର ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରାପୁରି ରାଜଧାନୀରେ ଭୁଷୁଡ଼ି ପଡ଼ିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଦୀପାବଳିରେ ଯେତେବେଳେ ଲୋକମାନେ ଖୁସି ମନାଉଥିଲେ, ଦିଆ ଜାଳି ଅନ୍ଧକାରକୁ ଦୂର କରୁଥିଲେ, ସେତେବେଳେ ଜଣେ ବ୍ୟକ୍ତିର ଜୀବନ ଦିଆକୁ ଲିଭି ଦିଆଗଲା। ଗୋଡ଼େଇ ଗୋଡ଼େଇ ତାକୁ ହାଣିଲେ, ଗୋଡ଼େଇ ଗୋଡ଼େଇ ତାକୁ ମାରିଲେ ଏବଂ ପୋଲିସ ଜାଣିପାରିଲା ନାହିଁ। ଯଦି ଆମେ ଆଲୋଚନା କରିବା ସୌଭାଗ୍ୟ, ଘଟଣାର ଦିନ ଘଟଣା ଯଦି ଆମେ ଆଲୋଚନା କରିବା, ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ସେ ହେଉଛନ୍ତି ଅମରେଶ ନାୟକ। ବିଗତ ଦିନରେ ତାଙ୍କର ଉକ୍ତ ଗୋଷ୍ଠୀଙ୍କ ସହିତ ବିବାଦ ଥିଲା, ଥାନାକୁ ମାମଲା ଯାଇଛି ଏବଂ ଥରେ ସେ ଆକ୍ରମଣ ଶିକାର ପୂର୍ବରୁ ହୋଇଥିଲେ, ହସ୍ପିଟାଲ ପଡ଼ିଥିଲେ ଏବଂ ଗୁରୁତର ଅବସ୍ଥା ହସ୍ପିଟାଲ ପଡ଼ି ଚିକିତ୍ସା ହେଲା ପରେ ଘରକୁ ଫେରିଥିଲେ। କିନ୍ତୁ ଘଟଣା ଘଟିବା ଦିନ ଯେତେବେଳେ ଦୀପାବଳି ପାଇଁ କମିଶନର ପୋଲିସ ଗାଇଡ଼ଲାଇନ୍ ଜାରି କରୁଛି, ମିଡ଼ିଆ ମାଧ୍ୟମରେ ସାବଧାନ କରାଉଛନ୍ତି, କିନ୍ତୁ କହୁଛନ୍ତି କି 10ଟା ପରେ କେହି ବାଣ ଫୁଟେଇ ପାରିବେ ନାହିଁ, କିନ୍ତୁ ଅମରେଶ ନାୟକଙ୍କ ଫ୍ରେଣ୍ଡ ମାନେ ଯେତେବେଳେ ଏୟାରଫିଲ୍ଡ ଥାନା ପଛପଟରେ ହିଁ ଭୋଜି କରୁଥିଲେ, ବାଣ ଫୁଟାଉଥିଲେ ରାତି 10ଟା ପରେ, ସେତେବେଳେ କାହିଁକି ପୋଲିସ ସେମାନଙ୍କୁ ବାରଣ କଲା ନାହିଁ କି ଏଠାରେ କୌଣସି ଭୋଜି କର ନାହିଁ କି ବାଣ ଫୁଟାଅ ନାହିଁ? 10ଟା ପରେ ହୋଇଯାଇଥିଲା। ସେତେବେଳେ ପୋଲିସ କରୁଥିଲା କ'ଣ? ଏଇଟା ପୋଲିସର ଭୂମିକା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପୋଲିସର ପାରିଆ ପଣିଆ ଉପରେ ଏଥିପାଇଁ ପ୍ରଶ୍ନ ଉଠୁଛି, କାରଣ ଏୟାରଫିଲ୍ଡ ଯେଉଁଠାରେ ମର୍ଡର ହେଇଛି ସେଠାରୁ ଅତି ନିକଟରେ ହେଉଛି ଏୟାରଫିଲ୍ଡ ପୋଲିସ ଷ୍ଟେସନ। ତେବେ ପିସିଆର କାହିଁକି ନଥିଲା? ପିସିଆର କାହିଁକି ବୁଲୁ ନଥିଲା? ଯଦି ପିସିଆର ବୁଲୁ ନଥିଲା, ତାହେଲେ ପିସିଆର କେଉଁ ଅବସ୍ଥାରେ କେଉଁଠାରେ ଥିଲା, ତା ଏପର୍ଯ୍ୟନ୍ତ ପୋଲିସ କମିଶନର ହୁଅନ୍ତୁ କି ପୋଲିସ ସ୍ପଷ୍ଟ କଲା ନାହିଁ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସ୍ତାରେ ରାତି 11ଟା, ବେଶୀ ରାତି ବି ହୋଇନଥିଲା, ରାତି 11ଟା ସମୟରେ ଯେତେବେଳେ ଗୋଡ଼େଇ ଗୋଡ଼େଇ 20ରୁ ଉର୍ଦ୍ଧ୍ୱ ଲୋକ ଅମରେଶ ନାୟକଙ୍କୁ ହାଣିବାକୁ ଚେଷ୍ଟା କରୁଥିଲେ, ବାଡ଼ଉଥିଲେ, ମାରୁଥିଲେ, ସେତେବେଳେ ପୋଲିସ କରୁଥିଲା କ'ଣ? କାହିଁକି ପୋଲିସ ପାଖରେ ସୂଚନା ପହଞ୍ଚିଲା ନାହିଁ? ପୋଲିସ ସେହି ସମୟରେ ଥାନାରେ କେତେ ଜଣ ଥିଲେ? ଆଇଆଇସି ଥିଲେ ନା ଯଦି ଥାନାରେ କ'ଣ ଷ୍ଟାଫ୍ ଥିଲେ, ତାହେଲେ ସେମାନେ ପେଟ୍ରୋଲିଂ କେଉଁ ଏରିଆରେ କରୁଥିଲେ? ଏପର୍ଯ୍ୟନ୍ତ ପୋଲିସ ସେ ଦିଗକୁ କୌଣସି ଦେଖେଇଲା ନାହିଁ। କେବଳ ପୋଲିସ କେବଳ ମିଡ଼ିଆ ସମ୍ମୁଖରେ ସ୍ପଷ୍ଟ କଲା କି ପୂର୍ବ ଶତ୍ରୁତା। କିନ୍ତୁ ଏବେ ଗୋଟେ ଜୀବନ ଯାଇସାରିଛି, 24 ଘଣ୍ଟାରୁ ସମୟ ବିତି ସାରିଲାଣି, ସମସ୍ତଙ୍କ ନାଁ ଜଣା ଅଛି କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ତାପରେ ବି ପୋଲିସ ହାତ ଖାଲି ରହିଛି, କାରଣ ଅଭିଯୁକ୍ତମାନେ ରାତାରାତି ଏରିଆ ଛାଡ଼ି ସାରିଛନ୍ତି। ଏରିଆ ଛାଡ଼ିବାକୁ ସୁଯୋଗ ଦେଲା କିଏ?
ତେବେ ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା କ'ଣ ସମସ୍ୟା କୋଉଠି ରହୁଛି, ଅସୁବିଧା କୋଉଠି ରହୁଛି?
ପୁଲିସ କାହିଁକି ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନି? ଏଥିରେ ଅସୁବିଧା କୋଉଠି ରହୁଛି? ପୁଲିସର ପାଟ୍ରୋଲିଂ ବ୍ୟବସ୍ଥାର କଥା ଅସୁବିଧା ରହୁଛି ନା ପୁଲିସର ସୋର୍ସ ଅସୁବିଧା ରହୁଛି ନା ପୁଲିସ ଜାଣିଶୁଣି ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନି ନା ପୁଲିସ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି?
ଦେଖନ୍ତୁ, ସବୁ ଦୃଷ୍ଟିକୁ ଯଦି ଆମେ ତର୍ଜମା କରିବା, ତାହେଲେ ସବୁଥିରେ ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହେଉଛି। କାରଣ ଯେଉଁ ଦୀପାବଳି ରାତି ଥିଲା, କୌଣସି ଅନ୍ୟ ଦିନ ରାତି ନଥିଲା। ଦୀପାବଳି ରାତିରେ ସବୁ ଛକରେ ପେଟ୍ରୋଲିଂ ବ୍ୟବସ୍ଥା ପାଇଁ କମିଶନର ସୂଚନା ଦେଇଥିଲେ। ପୋଲିସ ତରଫରୁ ବି ସବୁଆଡ଼େ ପେଟ୍ରୋଲିଂ କରାଯାଉଥିଲା, ଛକ ଛକରେ କନେଷ୍ଟବଳମାନଙ୍କୁ ପୋଷ୍ଟିଂ କରାଯାଇଥିଲା। କିନ୍ତୁ ସେଦିନ ରାତିରେ କାହିଁକି ସେ ଉକ୍ତ ଛକରେ ପେଟ୍ରୋଲିଂ କରାଗଲା ନାହିଁ, ତା ବଡ଼ ପ୍ରଶ୍ନ ରହିଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁଦିନ ଘଟଣାଟି ଘଟିଲା, ରାତି 3ଟା ବେଳେ ଏଫଆଇଆର୍ ଦେଇଛନ୍ତି ଅମରେଶ ନାୟକଙ୍କ ବଡ଼ ଭାଇ। ତେବେ 3ଟାରୁ ଆଜି 24 ଘଣ୍ଟା ଉର୍ଦ୍ଧ୍ୱ ହେଲାଣି, ପୋଲିସ କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି? ଯେତେବେଳେ ତାଙ୍କ ପାଖରେ, ପୋଲିସ ପାଖରେ ଠିକଣା ରହିଛି, ପୋଲିସ ପାଖରେ ଲୋକଙ୍କ ନାଁ ରହିଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ ସେମାନଙ୍କୁ ପୋଲିସ ଚିହ୍ନିଛି, ତାପରେ ବି
ସତ୍ୟଜିତ, ଏଠି ଗୋଟେ କଥା କୁହାଯାଇପାରିବ କି, ଯେହେତୁ ତରବରିଆ ଭାବରେ ତଦନ୍ତ ହେଲାନି ବା ଜଲ୍ଦି ଜଲ୍ଦି ତଦନ୍ତ ହେଲାନି, ସଫିସିଏଣ୍ଟ ଟାଇମ୍, ସଫିସିଏଣ୍ଟ ଗ୍ୟାପ୍ ମିଳିଗଲା ଏବଂ ଅଭିଯୁକ୍ତମାନେ ଖସିଗଲେ?
ନିଶ୍ଚିତ ଭାବରେ ଅଭିଯୁକ୍ତମାନଙ୍କୁ ସୁଯୋଗ ଦିଆଯାଇଛି। ଯଦି ଆମେ ଇନଡାଇରେକ୍ଟଲି କହିବା, ତାହେଲେ ଅଭିଯୁକ୍ତମାନଙ୍କୁ ସୁଯୋଗ ଦିଆଯାଇଛି ସେମାନେ ଏରିଆ ଛାଡ଼ିଦେବା ପାଇଁ। ତାପରେ ବି ପୋଲିସ ପାଖରେ ସେତିକି ଷ୍ଟ୍ରଙ୍ଗ ଇକ୍ୱିପମେଣ୍ଟ ଅଛି, ପୋଲିସ ପାଖରେ ସୋର୍ସ ଅଛି। ପୋଲିସ ଚାହିଁଥିଲେ ବି 24 ଘଣ୍ଟା ଭିତରେ ଲୋକଙ୍କୁ ଗିରଫ କରିପାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଖାଲି। ଆଉ ଗୋଟେ ବଡ଼ କଥା, ଯଦି ଦୀପାବଳି ଭଳି ଏଭଳି ଦିନରେ ଗୋଟେ ଲୋକକୁ ରାଜଧାନୀର ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଦିଆଯାଉଛି, ଯଦି ଏଠାରେ ପୋଲିସର ହାତ ଖାଲି, ତେବେ ଗାଁ ଗହଳିରେ ପୋଲିସ କେତେ ସୁରକ୍ଷା ଦେବ ସାଧାରଣ ଜନତାଙ୍କୁ? ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତିଙ୍କର ମର୍ଡର ହେଇଛି ଏବଂ ଯେଉଁମାନେ ମାରିଛନ୍ତି ସମସ୍ତେ ଭଲ ଘରର ପିଲା। ଆଉ ଗୋଟେ ବଡ଼ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ କିଛି ବାହୁବଳୀ ନେତାମାନଙ୍କ ଛତ୍ରଛାୟା ତଳେ ଅଛନ୍ତି, ଯେଉଁଥିପାଇଁ ପୋଲିସ ଉପରେ ଚାପ ସୃଷ୍ଟି ହେଉଛି। ଏବଂ ଯଦି ଆଲୋଚନା କରିବା, ଗୋଟେ କଥା ସାମ୍ନାକୁ ଆସୁଥିଲା କି ଜଣେ କର୍ପୋରେଟରଙ୍କୁ ବି ପୋଲିସ ପଚରା ଉଚରା କରିଥିଲା ରାତି ଅଧରେ ଏବଂ ଦିନରେ ବି ପଚରା ଉଚରା କରିଥିଲା ଏବଂ ଛାଡ଼ି ଦେଇଥିଲା। କିନ୍ତୁ ସବୁ କିଛି କଥା ଆଲୋଚନା କରିବା, କେଉଁଠି ନା କେଉଁଠି ପୋଲିସ ଚାପର ବଶବର୍ତ୍ତୀ ହେଉଛି ଏବଂ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛି ଏବଂ ଅଭିଯୁକ୍ତମାନଙ୍କୁ ସୁଯୋଗ ଦେଉଛି ପୋଲିସ କି ସେମାନେ ଏରିଆ ଛାଡ଼ି ଦିଅନ୍ତୁ, ଯାହାଫଳରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ପୋଲିସର ପାରିଆ ପଣିଆ ଉପରେ କି କେତେ ସୁରକ୍ଷା ପୋଲିସ ଦେବ, ଯେତେବେଳେ ସାଧାରଣ ଜନତାକୁ ପୋଲିସ ପାଖରେ ମର୍ଡର କରିଦିଆଯାଉଛି, ପୋଲିସ ସୁରକ୍ଷା ଦେଇପାରୁନି, ପୋଲିସ ପାଖରେ ଇନଫର୍ମେସନ ପୋଲିସ ପାଖରେ ପହଞ୍ଚୁନି, ପୋଲିସ ପାଖରେ ଡାଟା ରହୁନି, ତେବେ ପୋଲିସ ଅନ୍ୟ ରାଜଧାନୀକୁ ସମ୍ଭାଳିବ କେମିତି? ସୌଭାଗ୍ୟ।
ତେବେ ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ଅପରାଧୀମାନେ ଦିନ ଦ୍ୱିପହର କଥା କୁହନ୍ତୁ, ରାତି କଥା କୁହନ୍ତୁ, ବିଳମ୍ବିତ ରାତିରେ ପିଟି ପିଟି ହତ୍ୟା କରୁଛନ୍ତି, ପୁଲିସର ଥାନାର ପଛପଟେ ହତ୍ୟା କରୁଛନ୍ତି। ତ ପୁଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ବା ପୁଲିସ ସହିତ ପୁଲିସ ଅପରାଧୀର ଲୁଚକାଳିର ଖେଳ ଚାଲିଛି ଏବଂ ଯେତେବେଳେ ଅପରାଧୀମାନେ ରାଜ କରୁଛନ୍ତି ରାଜରାସ୍ତାରେ, ସେତେବେଳେ ପୁଲିସ ପହଞ୍ଚି ପାରୁନି ଏବଂ ଯେତେବେଳେ ପୁଲିସ ତାଙ୍କୁ ଖୋଜିବା ଆରମ୍ଭ କରୁଛି, ସେତେବେଳେ ସେମାନେ ଖସି ଫେରାର ଯାଉଛନ୍ତି। ତ ଏଠି କୁହାଯାଇପାରିବ ଅପରାଧୀମାନେ, ଅଭିଯୁକ୍ତମାନେ, ଦୁର୍ବୃତ୍ତମାନେ ପୁଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି କି?
ନିଶ୍ଚିତ ଭାବରେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ନ କହିପାରିବେ ଆମେ, ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଏଥିପାଇଁ ଦେଉଛନ୍ତି କାରଣ କିଛି ଦିନ ହେଲା ରାଜଧାନୀରେ ପୋଲିସର ଆଇନ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି, ଯାହାଫଳରେ ଏଇଭଳି କିଛି ଅଭିଯୁକ୍ତମାନଙ୍କର ମନ ଭିତରୁ ପୋଲିସ ପ୍ରତି ଯେଉଁ ଡର ଥାଏ, ସେ ଡର ଉଭେଇ ଗଲାଣି। ସେମାନେ ଖୁଲମ ଖୁଲା ମଦ ପିଉଛନ୍ତି, ଖୁଲମ ଖୁଲା ଯାହାକୁ ପାଉଛ ବାଡ଼ଉଛନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ଓଲିଉଡ଼ର ଜଣେ ନାୟିକାଙ୍କୁ ବି ବିଚ୍ ରାସ୍ତା ଉପରେ ଏଇ 11ଟାରୁ 12ଟା ସମୟରେ ଦୁର୍ବ୍ୟବହାର କରାଯାଇଥିଲା। ଏ ବି ଖୋଲମ ଖୋଲା ଥିଲା। ତେଣୁ ସବୁ ଘଟଣା ଆମେ ତର୍ଜମା କରିବେ, ତାହେଲେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଏମାନେ ଦେଉଛନ୍ତି, କାରଣ ପୋଲିସ ପ୍ରତି ଯେଉଁ ଭୟ ଥାଏ ଅଭିଯୁକ୍ତମାନଙ୍କର, ସେ ଭୟ ଆଉ ନାହିଁ। ସେମାନେ ଖୁଲମ ଖୋଲା କାମ ଘଟାଉଛନ୍ତି, କାରଣ ପୋଲିସର ହାତ ଖାଲି। ଯଦି ପୋଲିସ ତୁରନ୍ତ ଆକ୍ସନ ନେଇଥାନ୍ତା, ଯଦି ସେ ଅଭିଯୁକ୍ତମାନଙ୍କ ଭିତରୁ କାହାକୁ ବି ପୋଲିସ ଗିରଫ କରିଥାନ୍ତା, ତାହେଲେ ପୋଲିସର ପାରିଆ ପୁଣିଆ ଉପରେ ଆଜି ପ୍ରଶ୍ନ ଉଠିନଥାନ୍ତା, ପୋଲିସକୁ ସମସ୍ତେ ସାଧୁବାଦ ଦେଇଥାନ୍ତେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ପୋଲିସ ସେଇ ଘଟଣା ସମୟରେ ଯେତେବେଳେ 20ଟା ଯୁବକମାନେ ଗୋଡ଼େଇ ଗୋଡ଼େଇ ହାଣୁଥିଲେ, ସେଇ ସମୟରେ ପୋଲିସ ସେଇ ସମୟରେ ପହଞ୍ଚି ଯଦି ତାକୁ ଅମରେଶ ନାୟକକୁ ଉଦ୍ଧାର କରିଥାନ୍ତା, ତାହେଲେ ହିଁ ପୋଲିସକୁ ସାଧୁବାଦ ଦିଆଯାଇଥାନ୍ତା। କିନ୍ତୁ ଏଥିପାଇଁ ପୋଲିସକୁ କାଠଗଡ଼ା ଭିତରୁ ଟଣାଯାଉଛି, କାରଣ ଯେଉଁଠାରେ ଘଟଣା ଘଟିଲା ସେଠୁ ଅନତି ଦୂରରେ, କିଛି ଦୂରରେ ପୋଲିସ ଷ୍ଟେସନ ରହିଛି, PCR van ଦେଖା ନାହିଁ, ପୋଲିସର ଦେଖା ନାହିଁ, ପୋଲିସର ଇନଫର୍ମେସନ ଢିଲା ରହିଛି, ପୋଲିସ ପାଖରେ କମ୍ୟୁନିକେସନ ହେଇପାରୁନି। ତେଣୁ ସାଧାରଣ ବ୍ୟକ୍ତିଙ୍କୁ ରାଜ ରାସ୍ତାରେ, ବିଚ୍ ରାସ୍ତାରେ ମର୍ଡର କରିଦିଆଯାଉଛି। ପୋଲିସ 24 ଘଣ୍ଟା ବିତିଲା ପରେ ବି ପୋଲିସ ହାତ ଖାଲି ରହିଛି।
ତେବେ ସତ୍ୟଜିତ, ଆଉ ଗୋଟେ କଥା ହେଉଛି ବଡ଼ କଥା ଯେ ୟା ପଛରେ ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଗୋଟେ କୋଉଠି ନା କୋଉଠି ଗୋଟେ ପଲିଟିକାଲ ଲିଙ୍କ ରହିଛି ଏବଂ କିଛି ପଲିଟିକାଲ ଲିଡରଙ୍କ ଛତ୍ରଛାୟା ତଳେ କିଛି ଅଭିଯୁକ୍ତମାନେ ଅଛନ୍ତି, ତ ସେଥିପାଇଁ କି ଚାପର ବଶବର୍ତ୍ତୀ ହୋଇକି ପୋଲିସ କାହାକୁ ଗିରଫ କରିପାରୁନି, ନା ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ନିଜ ନିଜ ଜାଗାରେ ଅଛନ୍ତି ବା ଭୁବନେଶ୍ୱର ଛାଡ଼ି ସାରିଛନ୍ତି, ଯେଉଁଥିପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ନା ଏଠି ପଲିଟିକାଲ ଲିଙ୍କ କାମ କରୁଛି, ପଲିଟିକାଲ ପ୍ରେସର କାମ କରୁଛି ଏବଂ ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟାଇଛନ୍ତି, ସେଥିପାଇଁ ୟା ପଛରେ ଗୋଟେ ପଲିଟିକାଲ ଲୋକର ହାତ ଅଛି, କିଛି ପଲିଟିସିଆନଙ୍କ ହାତ ଅଛି, ସେଇ ଚାପରେ ପୋଲିସ ଚେପା ହେଇଯାଇଛି?
ନିଶ୍ଚିତ ଭାବରେ ପଲିଟିକାଲ ଲିଙ୍କ ରହିଛି ଏଠାରେ। ଏଥିପାଇଁ ରହିଛି କାରଣ ଯେଉଁ ଯେଉଁ ଅଭିଯୁକ୍ତମାନେ ଏ ଘଟଣାରେ ପୁରା ସମ୍ପୃକ୍ତ ଅଛନ୍ତି, ସେମାନେ ଜଣେ ବାହୁବଳୀ ନେତାଙ୍କ ଛତ୍ରଛାୟା ତଳେ ଦୀର୍ଘ ଦିନ ହେଲା କାମ କରି ଆସୁଛନ୍ତି। ଏକଥା ସେଠାରେ ଅଞ୍ଚଳ ସମସ୍ତେ ଖୋଲମ ଖୋଲା ନ କହୁଥିଲା ପରେ ବି ଆମକୁ ସୂଚନା ଦେଇଛନ୍ତି କି ଏଇ ଲୋକମାନେ ହିଁ ସେଇ ଉକ୍ତ ନେତାଙ୍କ ଛତ୍ରଛାୟା ତଳେ କାମ କରନ୍ତି ବିଗତ ଦିନରେ। ତେବେ ବଡ଼ ପ୍ରଶ୍ନ ହେଉଛି, ନେତାଙ୍କର ନିହାତି ଭାବେ ଚାପ ଥାଇପାରେ ପୋଲିସ ଉପରେ। ଏବଂ ବଡ଼ କଥା ହେଉଛି, ଏଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ, ଏଥିପାଇଁ ପୋଲିସକୁ ଆଜି କାଠଗଡ଼ାକୁ ଟାଣୁଛୁ ଏଥିପାଇଁ, କାରଣ ପୋଲିସ କ'ଣ କରୁଥିଲା ଉକ୍ତ ରାତିରେ? କାହିଁକି ପୋଲିସ PCR ଭ୍ୟାନରେ ଯେଉଁ ପେଟ୍ରୋଲିଂ କଲା ନାହିଁ? କାହିଁକି ଏତେ ବଡ଼ ଘଟଣା ଘଟିଗଲା, ପୋଲିସ ଇନଫର୍ମେସନ ପହଞ୍ଚିଲାନି? ଦିନ ରାତି 3ଟା ଯେତେବେଳେ ଏଫଆଇଆର ହେଲା, ସେତେବେଳେ ପୋଲିସ କାହିଁକି ତୁରନ୍ତ ଆକ୍ସନ ନେଲା ନାହିଁ? 24 ଘଣ୍ଟା ଖାଲି ରହିଲା।
ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ପୋଲିସର କୋଉଠି ନା କୋଉଠି ଢିଲା ବ୍ୟବସ୍ଥା ରହିଛି। କୋଉଠି ନା କୋଉଠି ଯଦି ପୋଲିସ ନିଜର କଥାକୁ ପାଳନ କରିଥାନ୍ତା, ଅଥବା ଯେମିତି କୁହାଗଲା ରାତି 10ଟା ପରେ ବାଣ ଫୁଟି ପାରିବ ନାହିଁ, ଯଦି ପୋଲିସ ଏହା ଉପରେ ନିର୍ଦ୍ଦେଶ ରଖିଥାନ୍ତା, ନଜର ରଖିଥାନ୍ତା, ନିର୍ଦ୍ଦେଶକୁ ପାଳନ କରିଥାନ୍ତା, ହୁଏତ ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା ବା ପୋଲିସ ଯଦି ପେଟ୍ରୋଲିଂ ଠିକ୍ସେ କରିଥାନ୍ତା, ହୁଏତ ଗୋଟେ ଏତେ ବଡ଼ ହତ୍ୟାକାଣ୍ଡ ହେଇନଥାନ୍ତା ବୋଲି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।